+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ମୋଟ ଉପରେ ଆମର କିଛି ଜଣ ପିଲାଙ୍କର ଇଣ୍ଟରନାଲ ପରୀକ୍ଷା ଆହୁରି କିଛି ପେପର ବାକି ରହିଥିବ, ଆଉ କିଛି ପିଲାଙ୍କର ଇଣ୍ଟରନାଲ ପରୀକ୍ଷା କମ୍ପ୍ଲିଟଲି ମଧ୍ୟ ସରିଗଲାଣି। ତ ଯାହା ବି ହଉ, ଇଣ୍ଟରନାଲ ସିନା ସରିଗଲା, ଆଗକୁ ତ ଆମର ବୋର୍ଡ଼ ଅଛି। ତ ଯଦି ବର୍ତ୍ତମାନ ଆମର ଇଣ୍ଟରନାଲ ପରୀକ୍ଷାଟା ବହୁତ ହିଁ ବଢ଼ିଆ ହେଇଛି, ତାହେଲେ ଆମେ ଆଗକୁ କ'ଣ କରିବା ସେଇଟା ଆମ ପାଇଁ ନିହାତି ଜରୁରୀ ଜାଣିବା। ଓକେ, ଠିକ୍ ସେମିତି ଆମର ବର୍ତ୍ତମାନ ଯଦି ଇଣ୍ଟରନାଲଟା ଖରାପ ହେଇଗଲା, ତାହେଲେ ମଧ୍ୟ ଆମକୁ ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ଆମେ କରିବା କ'ଣ ତାକୁ ଜାଣିବା ବି ନିହାତି ଦରକାର, ଯେଉଁଟାକି ଏ ଭିଡ଼ିଓରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଓକେ, ତ ମୋଟ ଉପରେ ଦେଖନ୍ତୁ, ଗୋଟେ ପିଲା ଯାହା ବି ପଢ଼ୁ, ଆର୍ଟ୍ସ ପଢ଼ୁ, ସାଇନ୍ସ ପଢ଼ୁ କିମ୍ବା କମର୍ସରେ ବି ପଢ଼ୁ, ଯାହା ବି ପଢ଼ୁ, ଆମର ସେଇ ତିନିଟା ଯାକ ଷ୍ଟ୍ରିମ୍ ପାଇଁ ଆମର ପିଲାମାନେ ଚାରି ପ୍ରକାର ପରୀକ୍ଷା ଦେଉଛନ୍ତି। ନମ୍ବର 1 ହେଲା ଇଣ୍ଟରନାଲ ପରୀକ୍ଷା, ନମ୍ବର 2 ହେଲା ଥିଓରି ପରୀକ୍ଷା, ଯେଉଁଟାକି ଯେଉଁ ପରୀକ୍ଷାରେ ଆମର ପ୍ରାକ୍ଟିକାଲ ନାହିଁ ସେଠି ଆମେ ଯେଉଁ ଥିଓରିଟା ଦେବା ସେଠି 80 ମାର୍କରେ ଦେବା। ଠିକ୍ ସେମିତି ଯେଉଁଠି ଆମର ପ୍ରାକ୍ଟିକାଲ ରହିଛି, ଆମର 30 ମାର୍କରେ ପ୍ରାକ୍ଟିକାଲ ପରୀକ୍ଷା ହେବ, ସେଇଠି ଆମର ଥିଓରିଟା 70 ମାର୍କରେ ପରୀକ୍ଷା ହେବ। ଏଇଭଳିଆ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏଇ ଚାରି ପ୍ରକାର ପରୀକ୍ଷା ସେମାନେ ଦେବେ। ଯେଉଁଠି ଆମର ରହିଛି ପ୍ରାକ୍ଟିକାଲ ସେଠି ସେମାନେ 30 ପ୍ରାକ୍ଟିକାଲକୁ 70 ଥିଓରି ଦେବେ, ଯେଉଁଠି ଆମର ପ୍ରାକ୍ଟିକାଲ ନାହିଁ ସେଠି 80 ଥିଓରିକୁ 20 ଇଣ୍ଟରନାଲ ପରୀକ୍ଷା ଦେବେ। ଓକେ, ତ ମୋଟ ଉପରେ ଆମର ଯେଉଁ ଯେଉଁ ପରୀକ୍ଷା ରହିଛି, ନମ୍ବର 1 ହେଲା 1, ଏଇଟାକୁ ମୁଁ ବର୍ତ୍ତମାନ 1 ନେବି। ଏଇଟା ଆମର ଯେଉଁଟାକି ଇଣ୍ଟରନାଲର ଥିଓରି ପରୀକ୍ଷା। ଏଇଠି ଆମେ 80 ମାର୍କରେ ଯେଉଁ ପରୀକ୍ଷା ଦେବା, ଆମ ପାଇଁ CHSE ଗୋଟେ କଣ୍ଡିସନ୍ ରଖିଛନ୍ତି ଯେ 80ରୁ ଯଦି ଆମେ 24 ଆଣିବା ତାହେଲେ ହିଁ ଆମେ ପାସ୍ କରିବା, ନହେଲେ ହେଇପାରିବ ନାହିଁ, ଆମେ ଫେଲ୍ ହେବା। ଏଇଟା ଗୋଟେ କଣ୍ଡିସନ୍ ଅଛି। ଠିକ୍ ସେମିତି ଆମର ପ୍ରାକ୍ଟିକାଲ ଯେଉଁଟା 30ରେ ହେବ, 30 ପାଇଁ ମଧ୍ୟ ଗୋଟେ କଣ୍ଡିସନ୍ ଅଛି ଯେ 30ରୁ ଆମେ ଯଦି 10 ଆଣିବା ତାହେଲେ ହିଁ ଆମେ ପାସ୍ କରିବା, ନହେଲେ ଆମେ ଫେଲ୍ ହେବା। ତେବେ ଏଇ ଯେଉଁ ପ୍ରାକ୍ଟିକାଲରେ କେଉଁ ପିଲା ପ୍ରାୟତଃ ଫେଲ୍ ହୁଅନ୍ତି ନାହିଁ, ଯେମିତି ହେଲେ ବି ସେମାନଙ୍କୁ ଟାଣି ଘୋଷାରିକି ପାସ୍ କରିଦିଆଯାଏ। ଇଏ ସରିଲା। ତାପରେ ଆମର ଯେଉଁଟା ପ୍ରାକ୍ଟିକାଲ ସବଜେକ୍ଟରେ ଆମେ ଥିଓରିଟା 70 ମାର୍କ ପାଇଁ ଦେବା, ସେଠି ମଧ୍ୟ ଆମ ପାଇଁ କଣ୍ଡିସନ୍ ରହିଛି ଯେ ଯେତିରୁ ଯଦି ସେ 70ରୁ ଆମେ 21 ରଖିବା ତାହେଲେ ହିଁ ଆମେ ପାସ୍ କରିବା, ନାହିଁ ତ ଆମେ ଫେଲ୍। ଏଇଭଳିଆ ଏ ତିନିଟା ଯାକ ପାଇଁ ବୋଲିକି ଆମକୁ କଣ୍ଡିସନ୍ ଦିଆଯାଇଛି। କିନ୍ତୁ ଯେଉଁଟାକି ଆମର 4 ନମ୍ବର ଆଉ ବର୍ତ୍ତମାନ ଚାଲିଛି ବା କାର କାର ସରିଲାଣି ଇଣ୍ଟରନାଲ ପରୀକ୍ଷା, ଆମେ 20 ମାର୍କରେ ଦେଉଛୁ। ଏ 20 ମାର୍କ ପାଇଁ ବୋଲିକି ଆମର CHSE ତରଫରୁ କୌଣସି ମଧ୍ୟ ଅଫିସିଆଲି ମାର୍କ ପାଇଁ ବୋଲିକି କିଛି କଣ୍ଡିସନ୍ ଆମ ପାଖରେ ଚିଠି ନାହିଁ। ଓକେ, ତ ଏତିକି ଆପଣ ବୁଝିପାରିଥିବେ। ତେବେ ଏଇଠି ଗୋଟେ କଥା, ମାର୍କ ପାଇଁ ଯଦି କଣ୍ଡିସନ୍ ନାହିଁ, ତଥାପି ଇଣ୍ଟରନାଲ ପରୀକ୍ଷାକୁ ନେଇକି CHSE ଆମକୁ ଦୁଇଟା କଣ୍ଡିସନ୍ ରଖିଛନ୍ତି। ଓକେ, ସେ ଦୁଇଟା କଣ୍ଡିସନ୍ କ'ଣ, ଚାଲନ୍ତୁ ବର୍ତ୍ତମାନ ଆମେ ନୋଟିସରୁ ଦେଖିବା କ'ଣ କ'ଣ ରହିଛି ନା। ଏଇଠି ଆସିଗଲା, ଯେତେବେଳେ ଆମ ପାଖକୁ CHSE ଇଣ୍ଟରନାଲ ପରୀକ୍ଷା ପାଇଁ ବୋଲିକି ନୋଟିସ୍ ପଠାଇଥିଲେ, ସେତେବେଳେ ସିଏ ତାଙ୍କର ଯାହା ଯାହା କଣ୍ଡିସନ୍ ଆମ ସହିତ ରଖିଥିଲେ ଇଣ୍ଟରନାଲ ପରୀକ୍ଷାକୁ ନେଇକି, ଗୋଟିଏ କଣ୍ଡିସନ୍ ଆପଣ 3 ନମ୍ବରରେ ଦେଖନ୍ତୁ। ଏଇଭଳିଆ ଗୋଟେ କଣ୍ଡିସନ୍ ସିଏ ଆମ ସହିତ ରଖିଛନ୍ତି ଇଣ୍ଟରନାଲ ପରୀକ୍ଷାକୁ ନେଇକି। କ'ଣ ନା, the unit portion dedicated for internal assessment, ଯୋଉଟାକି 20 marks in class XII will be excluded from the annual or instant higher secondary examination syllabi, ଯୋଉଟାକି ଆମେ 80ରେ ଦବା। ତାମାନେ ସେ କହୁଛନ୍ତି ଆମେ ଇଣ୍ଟରନାଲ ପରୀକ୍ଷାରେ ଯେତିକି ଅଂଶର ପାଠରୁ ପରୀକ୍ଷା ବର୍ତ୍ତମାନ ଦେଇଦେଲେ, ସେଇଟାକୁ ସିଏ ଆଉ ଆମର ଆନୁଆଲ ପରୀକ୍ଷାରେ ପକେଇବେନି, କିମ୍ବା ଯେଉଁ ପିଲା ଆନୁଆଲରେ ଫେଲ୍ ହେଇକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦେବ ସେଥିରେ ମଧ୍ୟ ସେଇ ମାନେ ଇଣ୍ଟରନାଲର ଅଂଶତକ ଆଉ ପଡ଼ିବନି ବୋଲି ଗୋଟେ କଣ୍ଡିସନ୍ ଅଛି। ଓକେ, ଯେଉଁଟାକି ଆମ ପାଇଁ କିଛି କ୍ଷତି ନାହିଁ, ଆମର ଲାଭ। ଠିକ୍ ସେମିତି ସିଏ ଆମକୁ ଆହୁରି ଗୋଟେ ମଧ୍ୟ କଣ୍ଡିସନ୍ କରିଥିଲେ। ଏଇଠି ଦେଖନ୍ତୁ, ଏଇ କଣ୍ଡିସନ୍ ମଧ୍ୟ ଆମର ଇଣ୍ଟରନାଲ ପରୀକ୍ଷା ପାଇଁ। ଏଠି ସିଏ କ'ଣ କରିଛନ୍ତି ନା, ଏଠି ଆମକୁ କଣ୍ଡିସନ୍ ଦେଇଛନ୍ତି ଯେ if a student remains absent in internal assessment in a paper or subject in his or her marks secured in annual higher secondary examination out of 80 marks or 40, 40 ମାନେ ଆମର ଭୋକେସନାଲ ପିଲାଙ୍କର marks shall be treated as marks secured from 100 or 50 as case may be। ତ ଏଠି ସେ ଲେଖିଛନ୍ତି ଯେ ଗୋଟେ ପିଲା ମାନି ନିଆଯାଉ ସେ ତାର ଇଣ୍ଟରନାଲ ପରୀକ୍ଷାରେ କୌଣସି କାରଣବଶତଃ ଆବସେଣ୍ଟ ହେଇଗଲା, ଦେଇପାରିଲାନି ସେ ପରୀକ୍ଷା, ତ ତାକୁ ଫେଲ୍ କରିଦିଆଯିବ ବୋଲି ଏଠି କିଛି ବି ସେ ଲେଖିନାହାନ୍ତି। ଓକେ, ମନେ ରଖନ୍ତୁ ଆମର ଏଇଟା ପ୍ଲସ୍, ଆମ ପାଇଁ ନେଗେଟିଭ୍ ନାହିଁ।
ଫେଲ୍ କରାହେବ ବୋଲି କେଉଁଠି ବି ଲେଖିନାହାନ୍ତି, କିନ୍ତୁ ଏତିକି ଲେଖିଛନ୍ତି ଯେ ତାର ମାର୍କଟା ସେ 80 ମାର୍କରୁ ଯେତିକି ଆଣିବ ସେଇଟା ହିଁ ତାର 100ରୁ ଆସିଲା ବୋଲି ଲେଖା ହେବ ବୋଲିକି ସେ ଆମକୁ କହିଛନ୍ତି। କହିକି ଏଠି ଆମକୁ ଗୋଟେ ଉଦାହରଣ ଦେଇକି ମଧ୍ୟ ସିଏ ବତେଇଛନ୍ତି। ସେ ଉଦାହରଣଟା ଏଠି ତ ମୁଁ ଆଣିନି, ତେବେ ମୋର ପାଟିରେ ଅଛି, ଏଇଠି ଉପରେ ଆସିଗଲା। ଏଇ ଦେଖନ୍ତୁ, ସିଏ ଆମକୁ ଏଇଠି ବତେଇଛନ୍ତି ଯେ ଯଦି ଆମେ ଯେକୌଣସି ଗୋଟେ ପେପରରେ ତାର ଥିଓରିରେ ଆମେ 60 ଆଣିଲେ ଆଉ ଆମେ ତାର ଇଣ୍ଟରନାଲରେ ଯଦି ଆମେ ଆଗରୁ 20ରୁ ଆମେ 15 ରଖିଛନ୍ତି, ତାହେଲେ ମୋଟ ଆମର 100ରୁ କେତେ ହେବ ନା 60ରେ 15 ମିଶିଗଲେ ଆମେ 75 ମାର୍କ ଆଣିବା। ଏଇଭଳି ଆମର କାଉଣ୍ଟ ହେବ। ଯଦି ଆମେ ଇଣ୍ଟରନାଲ ଦେବାନି, ତାହେଲେ ଆମେ 80ରୁ ଯେଉଁ 60 ରଖିଲେ ଆମର 100ରୁ 60 ଆସିଲା ବୋଲି ଲେଖା ହେବ। ଯଦି ଇଣ୍ଟରନାଲ ଦେଇଥାନ୍ତେ ଆମେ 100ରୁ 75 ଆଣିପାରିଥାନ୍ତେ। ଏଇଭଳିଆ ଗୋଟେ ଉଦାହରଣ ସିଏ ଦେଇଛନ୍ତି, କିନ୍ତୁ କେଉଁଠି ମଧ୍ୟ ସିଏ ସ୍ପଷ୍ଟ ଭାବରେ ଆମ ପାଇଁ କରିନାହାନ୍ତି ଯେ ଆମେ ଇଣ୍ଟରନାଲ ପରୀକ୍ଷା ଯଦି ମାନେ ଖରାପ କରିଦେଲେ ତାହେଲେ ଆମକୁ ଫେଲ୍ କରିଦିଆଯିବ। ଏମିତି କିଛି କଣ୍ଡିସନ୍ କେଉଁଠି ମଧ୍ୟ ନାହିଁ। ଓକେ, ତେବେ ବର୍ତ୍ତମାନ ଆମେ ଯେଉଁଟାକି ଡିସ୍କସନ୍ କରିବା ଯେ ଯଦି ଆମର ଇଣ୍ଟରନାଲ ପରୀକ୍ଷା ଭଲ ହେଇଛି ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଅତି ମାନେ ଖୁସି ହେଇଯିବାନି, କାହିଁକି ନା ଇଣ୍ଟରନାଲ କହିବାକୁ ଗଲେ କିଛି ନାହିଁ, ଆମର ମେନ୍ ବୋର୍ଡ଼ ପରୀକ୍ଷାଟା ଅଛି, ତା ପାଇଁ ଆହୁରି ଆମେ ଆହୁରି ଜୋରରେ ଲାଗିବା ଯେମିତି ତାକୁ ଆମେ ଆହୁରି ଭଲ କରିପାରିବା। ଆଉ ଯଦି କାହାର ଇଣ୍ଟରନାଲ ପରୀକ୍ଷା ଖରାପ ହେଇଯାଇଛି ତାହେଲେ ମଧ୍ୟ ଚିନ୍ତା କରିବାର ନାହିଁ। ଆପଣ ଭାବୁଥିବେ ମୋର ଖରାପ ହେଇଛି, କିନ୍ତୁ ପ୍ରକୃତରେ ମାର୍କ ମିଳିଲା ବେଳକୁ ଆପଣଙ୍କୁ ବଢ଼ିଆ ମାର୍କ ଦେଇଥିବେ। ଓକେ, ଦେଇଥିବେ ସାର୍ ମ୍ୟାଡ଼ାମ୍ ନିହାତି ଭାବରେ ଦେଇଥିବେ, ଏଥିରେ ସନ୍ଦେହ ନାହିଁ। ତେବେ ଦେଇଥିବେ କହିଲେ ଏମିତି ତ 20ରୁ 20 କାହାକୁ ଦେବେନି, ଯେହେତୁ ଆପଣ ପରୀକ୍ଷା ଖରାପ କରିଛନ୍ତି। ନିହାତି ଭାବରେ ଆପଣଙ୍କୁ କିଛି ନା କିଛି ସେଠୁ 10, 12, 13 ଏମିତି ମିଳିଥିବ। ତେବେ ଯଦି ବି ଖରାପ ହେଇଛି ତା ପାଇଁ କିଛି ବି ଆପଣ ଚିନ୍ତା କରନ୍ତୁନି। କେବଳ ବର୍ତ୍ତମାନ ଯେଉଁ 80 ମାର୍କର ଆପଣ ଥିଓରି ଦେବେ, ସେ 80 ମାର୍କରେ କେମିତି ଆପଣ ଯଦି ଏଇଠୁ 80ରୁ 80 ରଖିପାରୁଛନ୍ତି ତାହେଲେ ତ ବହୁତ ବଢ଼ିଆ କଥା। ତେଣୁ ନିହାତି ଭାବରେ ବର୍ତ୍ତମାନ ସିଲେକ୍ସନ୍ କୋଶ୍ଚିନ୍ ସବୁ ଯେଉଁଠୁ ଆପଣ ପାଉଛନ୍ତି ସେଠୁ ନେଇକି ରେଡ଼ି ହୁଅନ୍ତୁ। ଆଉ ଯେତେବେଳେ ବି ସିଲେକ୍ସନ୍ ଗୁଡ଼ାକ ରେଡ଼ି ହେଉଛନ୍ତି ସେତେବେଳେ ଟିକେ ପରଖନ୍ତୁ, ଆକ୍ଚୁଆଲ୍ ସିଲେକ୍ସନ୍ ସେଇଟା ନା ଆଉ କିଛି ଅଛି, ଟିକେ ପରଖିକି ଟିକେ ଚାଲାକି ହେଇକି ପରୀକ୍ଷାରେ ଯାଇକି ବସନ୍ତୁ। ଆଉ ଇଏ ତ ସତ କଥା ଯେ ପ୍ରତିବର୍ଷ ସେଇ ପିଲା ପରୀକ୍ଷା ଭଲ କରନ୍ତି ବା ରେଜଲ୍ଟ ଭଲ କରନ୍ତି ଯେଉଁମାନେ କି ଶେଷ ଏଇ ଗୋଟେ ମାସ ଯେଉଁ ଆଉ ଆମ ପାଖରେ ବାକି ଅଛି, ଏ ଗୋଟାକ ମାସ ଯେଉଁ ପିଲା ଚାଲାକି ହେଇକି ପଢ଼ିପାରିଲା ସେ ପିଲା ହିଁ ପରୀକ୍ଷାରେ 100% ଭଲ ମାର୍କ ରଖିପାରିବ। ଇଏ ସବୁ ଟିଚର କହିବେ, ମୁଁ ବି କହୁଛି। ଆଉ ଏ ଗୋଟେ ମାସ ଯଦି ଆମେ ଫାଜଲାମି କରିବା, ଆମେ ନିର୍ଣ୍ଣୟ ଠିକ୍ରେ କରିପାରିବାନି, ଏଇଠି 10-15 ଜଣ ଶିକ୍ଷକଙ୍କ ପାଖରୁ ମାନେ ଫଲୋ କରିବା, ଇଏ କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି, ପାଗଳ ଭଳିଆ ଯଦି ହେବା, ଆମର ନିର୍ଣ୍ଣୟଟା ଠିକ୍ ରହିବନି, ପରୀକ୍ଷାଟି ଭଲ ହେଇପାରିବନି। ତେଣୁ ଗୋଟେ ଦୁଇଟା ଟିଚରଙ୍କୁ ଫଲୋ କରନ୍ତୁ, ଯାହାଠୁ ଆପଣ ଭଲ ବୁଝିପାରୁଛନ୍ତି, ତା ସେ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଦେଉଛନ୍ତି, କେଉଁ ଷ୍ଟ୍ରାଟେଜି ଦେଉଛନ୍ତି, ସେ ଅନୁସାରେ ଆଗକୁ ପରୀକ୍ଷା ଖରାପ ହେଇଥିଲେ ବି ଇଣ୍ଟରନାଲ୍ ଆପଣ ଚେଷ୍ଟା କରନ୍ତୁ, ଭଲ ହେଇଥିଲେ ବି ଇଣ୍ଟରନାଲ୍ ଆପଣ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କର ଯେଉଁ 80 ଆଉ 70 ମାର୍କର ଥିଓରି ଆଗକୁ ଅଛି ସେଥିରେ ଆପଣ ଭଲ କରିପାରିବେ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।